ନ୍ୟାୟ ଗୁହାରି କରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ତପସ୍ୱିନୀ ଦାସ। ଗତ ସୋମବାର ତାଙ୍କର ପିଟିସନ ଶୁଣାଣି ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଥିଲେ। ଗତକାଲି ପିଟିସନ ଉପରେ ଶୁଣାଣି ହୋଇଥିଲା ଆଉ କୋର୍ଟ ଗୋଟିଏ ପକ୍ଷର ଯୁକ୍ତି ଶୁଣିଥିଲେ। ପରବର୍ତ୍ତୀ ଶୁଣାଣି ତାରିଖ ସୋମବାରକୁ, ମାନେ ଆଜି ହିଁ ଧାର୍ଯ୍ୟ କରାଯାଇଛି। ଆଉ ସେପଟେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତପସ୍ୱିନୀଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ୱାନ୍ ଷ୍ଟପ୍ ସେଣ୍ଟର ସଖୀ କେନ୍ଦ୍ରରେ ରଖିବା ପାଇଁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ବୋହୂ ତପସ୍ୱିନୀ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ପୁଣି ଥରେ ଧାରଣାସ୍ଥଳକୁ ଚାଲିଯାଇଥିଲେ। ଆଉ ରବିବାର ମଧ୍ୟ ବ୍ରହ୍ମନଗରସ୍ଥିତ ଶ୍ୱଶୁର ଘର ଆଗରେ ସେ ଧାରଣା ଜାରି ରଖିଛନ୍ତି। ଆଉ ତାଙ୍କର ଧାରଣା ସପ୍ତମ ଦିନରେ ପହଞ୍ଚିଛି। ଶ୍ୱଶୁର ଘରେ ରହିବା ପାଇଁ ଦାବି ନେଇ ଗତ 22 ତାରିଖରୁ ହିଁ ତପସ୍ୱିନୀ ତାଙ୍କର ଧାରଣା ଜାରି ରଖିଛନ୍ତି। ଆଉ ତାଙ୍କୁ କେହି ନ୍ୟାୟ ନ ଦେବାରୁ ଶେଷରେ ସେ କୋର୍ଟରେ ଆଶ୍ରୟ ନେଇଥିଲେ। ଆଉ ଶ୍ୱଶୁର ଘରେ ରହିବାକୁ ଅନୁମତି ଦେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ରୁଜୁ କରିଥିଲା। ଆଉ ସେପଟେ ତପସ୍ୱିନୀଙ୍କର ଶ୍ୱଶୁର ଆଉ ସ୍ୱାମୀ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି। ଆଉ ଆଜି ରହିଛି ତାଙ୍କର ଶୁଣାଣି। ଆଜି ନିଶ୍ଚିତ ଭାବରେ କ'ଣ କୋର୍ଟ ଶୁଣାଣି ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।